ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପାଇଁ ଜାନୁଆରୀ 13 ତାରିଖରେ ବିହାରରୁ ପ୍ରଚାର ଅଭିଯାନ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସମଗ୍ର ବିହାରରେ ସଡ଼କ ଓ ପୋଲ ସମେତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମଗ୍ର ଦେଶରେ ଚାଲିଥିବା 2 ବର୍ଷର ବିଏଡ୍ କୋର୍ସକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଏକାଡେମିକ୍ ଅଧିବେଶନ 2024-25ରୁ କେବଳ 4 ବର୍ଷର ସ୍ପେଶାଲ ବିଏଡ୍ କୋର୍ସ ମାନ୍ୟତା ପାଇବ। ଏନେଇ ଭାରତୀୟ ପୁନର୍ବାସ ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାରେ ପେଟ୍ରୋଲ ଡିଜେଲ ମିଳିବା କଷ୍ଟକର ହେବ। କାରଣ ଆଜିଠାରୁ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ବନ୍ଦ ରହିବ। ଲୋଡିଂ ବନ୍ଦ ହେଲେ ଆଉ ପେଟ୍ରୋଲ ଡିଜେଲ ଟାଙ୍କିକୁ ଆସିବ ନାହିଁ। ଫଳରେ ଆଜିଠାରୁ ପେଟ୍ରୋଲ ଡିଜେଲ ମିଳିନପାରେ ଓଡ଼ିଶାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦୁଇଥର ବଜେଟ୍ ଉପସ୍ଥାପନ କରାଯିବ। ଆସନ୍ତା ଫେବୃଆରୀ ମାସ 1 ତାରିଖରେ କେନ୍ଦ୍ରରେ କ୍ଷମତାସୀନ ନରେନ୍ଦ୍ର ମୋଦି ସରକାର ସଂସଦରେ ଅନ୍ତରୀଣ ବଜେଟ୍ ଆଗତ କରିବେ। ତାପରେ ପୁଣି ଥରେ ସାଧାରଣ ବଜେଟ୍ ଆଗତ କରାଯିବ। ଏପରି ଭାବେ ଚଳିତ ବର୍ଷ ଦୁଇଥର ବଜେଟ୍ ଉପସ୍ଥାପନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏମ୍ଏସ୍ଏମ୍ଇ ଓ ମିଶନ ଶକ୍ତି ଗ୍ରୁପ ହେଉଛି ଆମ ଅର୍ଥନୀତିର ପ୍ରମୁଖ ଆଧାର। ସେମାନଙ୍କୁ ସୁବିଧାରେ ଋଣ ସହାୟତା ମିଳିଲେ ତାହା ଆମର ଆର୍ଥିକ ପ୍ରଗତିକୁ ଆହୁରି ତ୍ୱରାନ୍ୱିତ କରିବ ଏବଂ ଏକ ସଶକ୍ତ ଅର୍ଥନୀତି ଗଠନ ହୋଇପାରିବ। ଏନେଇ ବ୍ୟାଙ୍କମାନଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ସେହିପରି ଏସ୍ଏଚ୍ଜି ମହିଳାମାନଙ୍କୁ ସୁରୁଖୁରୁରେ ଋଣ ଦେବା ପାଇଁ ବ୍ୟାଙ୍କମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ସବୁଠୁ ଅଧିକ ଭାରତୀୟ ଲୋକଙ୍କ ପାଖରେ ସୁନା ରହିଛି। ଭାରତୀୟଙ୍କ ନିକଟରେ 25,000 ଟନ ପାଖାପାଖି 2,26,79,618 କେଜି ସୁନା ରହିଛି। ସେହିପରି ଭାରତୀୟଙ୍କ ପାଖରେ ବିଶ୍ୱର 11% ସୁନା ରହିଛି। ଆମେରିକା, ସୁଇଜରଲ୍ୟାଣ୍ଡ, ଜର୍ମାନୀ ଠାରୁ ଭାରତରେ ଅଧିକ ସୁନା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ପଷ୍ଟ ଅକ୍ଷରରେ ଡାକ୍ତରମାନେ ପ୍ରେସକ୍ରିପସନ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଲେଖିବା ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଓଡ଼ିଶାର ସମସ୍ତ ଡାକ୍ତରଖାନା, କ୍ଲିନିକ୍, ମେଡିକାଲ କଲେଜକୁ ନିର୍ଦ୍ଦେଶନାମା ଜାରି କରିବା ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ବୋଲି ଖବର ମିଳିଛି। ଅନେକ ସମୟରେ ରିପୋର୍ଟରେ ଡାକ୍ତରଙ୍କ ହାତ ଲେଖା ପଢ଼ି କ'ଣ ଲେଖା ହୋଇଛି ବୁଝିବା ଜଣଙ୍କ ପକ୍ଷରେ ସମ୍ଭବ ହେଉନଥିବା ବେଳେ ଏଭଳି ପ୍ରସଙ୍ଗକୁ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ତେଣୁ ସ୍ପଷ୍ଟ ଅକ୍ଷରରେ ଲେଖିବା ପାଇଁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆଜିଠାରୁ 31 ତାରିଖ ଯାଏଁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଦିଆଯିବ ନିଟ୍ ଓ ଜେଇ କୋଚିଂ। ଆଶାୟୀ ଛାତ୍ରଛାତ୍ରୀ ଅନଲାଇନରେ ପାଇପାରିବେ ରେଗୁଲାର କୋଚିଂ ବୋଲି ଖବର ମିଳିଛି। ସେହିପରି ସକାଳ 8ଟା 30ରୁ 10ଟା ଯାଏଁ ଦିଆଯିବ ନିଟ୍ କୋଚିଂ ଏବଂ ଅପରାହ୍ନ 2ଟା 30ରୁ 3ଟା 30 ଯାଏଁ ଦିଆଯିବ ଜେଇ କୋଚିଂ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାତିରେ ଫୋନ୍ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ, ପୁରୁଷମାନଙ୍କ ପାଇଁ ଘାତକ ସାଜିପାରେ। କାରଣ ଗୋଟିଏ ନୂଆ ଷ୍ଟଡି ଅନୁସାରେ ଫୋନ୍ ଓ ଲ୍ୟାପଟପ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ପୁରୁଷଙ୍କ ସ୍ପର୍ମ କ୍ୱାଲିଟିକୁ ଖରାପ କରିଦେବ। ରାତିରେ ଯେଉଁ ପୁରୁଷମାନେ ଅତ୍ୟଧିକ ସମୟ ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ସତର୍କ କରାଇଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ଖବର, ଆଫଗାନିସ୍ତାନ ବିପକ୍ଷ ଟି-20 ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମା ଏବଂ ବିରାଟ କୋହଲି ଦଳକୁ ଫେରିଛନ୍ତି। ସେପଟେ ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଆସନ୍ତା 11 ତାରିଖରୁ ଆଫଗାନିସ୍ତାନ ବିପକ୍ଷରେ ଭାରତ ଟି-20 ସିରିଜ ଖେଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଭାରତୀୟ ଅର୍ଥନୀତି ପାଇଁ ଶୁଭ ଖବର ଆଣିଦେଇଛି। ବର୍ଷର ପ୍ରଥମ ସପ୍ତାହରେ ରେକର୍ଡ ପରିମାଣରେ ବିଦେଶୀ ନିବେଶ ଆସିଛି। ଜାନୁଆରୀ ପ୍ରଥମ ସପ୍ତାହରେ ଏଫ୍ପିଆଇ ଷ୍ଟକ୍ ବଜାରରେ ପ୍ରାୟ 4800 କୋଟି ଟଙ୍କା ନିବେଶ କରିଛନ୍ତି ବିଦେଶୀ ନିବେଶକ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଭାରତ ଆମର ସବୁଠାରୁ ବିଶ୍ୱସ୍ତ ବନ୍ଧୁ, ଏପରି କହି ଭାରତ ପ୍ରତି ସ୍ନେହର ବର୍ଷା କରିଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ସେହିପରି ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ ବାଂଲାଦେଶର ପ୍ରଧାନମନ୍ତ୍ରୀ, ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ ପିଲାଙ୍କୁ ସରକାରୀ ଚାକିରି ମିଳିବ। ଭାରତୀୟ ଡାକ ବିଭାଗରେ ମୋଟ 78 ପଦରେ ନିଯୁକ୍ତି ଦିଆଯିବ। ଡ୍ରାଇଭର ପଦ ପାଇଁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ଯଦି ଆପଣ ଦଶମ ପାସ କରିଛନ୍ତି, ଭାରତୀୟ ଡାକ ବିଭାଗରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଫେବୃଆରୀ ମାସ 16 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୋର ଧରାଇଲେ ମିଳିବ 10,000 ଟଙ୍କା। ଚୋରି ଧରିବା ପାଇଁ କମିଶନରେଟ୍ ପୁଲିସ ନୂଆ ପ୍ରୟାସ ଆରମ୍ଭ କରିଛି। ରାଜଧାନୀ ଭୁବନେଶ୍ୱରର କାନ୍ଥବାଡ଼ରେ ଲଗାଇଛି ଲୁଟେରାଙ୍କ ପୋଷ୍ଟର। ଚୋର ଧରାଇବାରେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଛି କମିଶନରେଟ୍ ପୁଲିସ। ଚୋର ଧରାଇ ଦେଲେ କମିଶନରେଟ୍ ପୁଲିସ ପକ୍ଷରୁ ଦିଆଯିବ 10,000 ଟଙ୍କା ପୁରସ୍କାର ବୋଲି ଘୋଷଣା କରାଯାଇଥିବାର ଖବର ମିଳିଛି। ଏବେ ଭୁବନେଶ୍ୱର, କଟକରେ ଚୋରମାନେ ଅଧିକ ଲୁଟପାଟ କରୁଥିବାରୁ କମିଶନରେଟ୍ ପୁଲିସ ଏଭଳି ପଦକ୍ଷେପ ନେଇଥିବାର ଖବର ଆସିଛି। ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଛି। ତିନି ଜଣ ମନ୍ତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମାଳଦ୍ୱୀପ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମା ଦେବେ 2024 ନିର୍ବାଚନରେ ବିଜେଡ଼ିକୁ ବିପୁଳ ବିଜୟ। କାରଣ ପ୍ରକାଶିତ ଚୂଡ଼ାନ୍ତ ଭୋଟର ତାଲିକାରେ ମହିଳା ଭୋଟରଙ୍କ ସଂଖ୍ୟା ଓ ଅନୁପାତ ବଢ଼ୁଥିବାରୁ ଏହାକୁ ଦେଖି ବିଭିନ୍ନ ଦଳଗୁଡ଼ିକ ଅଧିକ ମହିଳାଙ୍କ ଭୋଟ ପାଇଁ ଉତ୍ସାହୀ ହୋଇପଡ଼ିଛନ୍ତି। କିନ୍ତୁ ନବୀନଙ୍କ ବିଜୁ ଜନତା ଦଳ ଆଗରେ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସମ୍ମାନ, ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସଶକ୍ତିକରଣ କରାଇଛନ୍ତି। ତେଣୁ 2024 ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡ଼ିକୁ ବିପୁଳ ବିଜୟ କରିବେ ମହିଳାମାନେ। ଏନେଇ ବିଜେଡ଼ି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା ଜାନୁଆରୀ 21 ତାରିଖରୁ କଂଗ୍ରେସର ବସ୍ ଯାତ୍ରା। ଜନତାଙ୍କ ନିକଟକୁ ଯିବେ ନେତା ଓ ବିଧାୟକ। ଏପରି ବସ୍ରେ ସବୁ ନିର୍ବାଚନ ମଣ୍ଡଳୀ ବୁଲିବେ କଂଗ୍ରେସର ବିଧାୟକ ଓ ନେତା, ଲୋକଙ୍କ ପାଖରେ ପହଞ୍ଚିବେ ଏବଂ 2024 ବିଧାନସଭା ଓ ଲୋକସଭା ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବା ପାଇଁ କଂଗ୍ରେସ ନେତାମାନେ ପ୍ରଚାର ମଧ୍ୟ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାର ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାର ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,970 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,290 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ଏବେ କେନ୍ଦ୍ରଶାସିତ ପ୍ରଦେଶର ପର୍ଯ୍ୟଟନରେ ନୂଆ ଡେଣା ଲାଗିଛି। 3 ଦିନରେ 70,000 ନୂଆ ବୁକିଂ ହୋଇଛି। ଗୋଟିଏ ପଟେ ଗତବର୍ଷ ଲାକ୍ଷାଦ୍ୱୀପକୁ ମାତ୍ର 25,000 ପର୍ଯ୍ୟଟକ ପହଞ୍ଚିଥିଲେ, ଏବେ ମାତ୍ର 3 ଦିନରେ 7,000 ପର୍ଯ୍ୟଟକ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, QR କୋଡ଼ରୁ ପେମେଣ୍ଟ କରୁଥିବା ସମୟରେ କରନ୍ତୁ ନାହିଁ ଏହି ଭୁଲ, ଗୋଟିଏ ଝଟକାରେ କଟିଯିବ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା। କାରଣ ଏବେ ସାଇବର ଠକମାନେ ଗୋଟିଏ ବାର୍ତ୍ତା ପଠାଉଛନ୍ତି, ଯେଉଁଥିରେ ଏକ ଲିଙ୍କ ଅଛି ଏବଂ ଏହା ସ୍କାନ୍ କରିବା ଦ୍ୱାରା ଆପଣଙ୍କ ଫୋନ୍ରୁ ସବୁ ମାଲୱେର୍ ହଟିଯିବ ବୋଲି ସାଇବର ଠକମାନେ ଏକ ଲିଙ୍କ ପଠାଉଛନ୍ତି। ଯଦି ଆପଣ ଏହି ଲିଙ୍କ କିମ୍ବା QR କୋଡ଼ରେ ସ୍କାନ୍ କରିବେ, ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ଅଜଣା ଲିଙ୍କରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିଲା 1000 ଟଙ୍କା, କେଉଁମାନଙ୍କୁ ମିଳିଲା ଜାଣି ନିଅନ୍ତୁ। ଗୋଟିଏ ପଟେ ଆଗକୁ ନିର୍ବାଚନ ଆସୁଛି। ନିର୍ବାଚନ ପୂର୍ବରୁ ଏବେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରିଛନ୍ତି ତାମିଲନାଡ଼ୁ ସରକାର ବୋଲି ଖବର ମିଳିଛି। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ତାମିଲନାଡ଼ୁ ସରକାର ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରିଥାନ୍ତି। ତେଣୁ ଚଳିତ ବର୍ଷ ଜାନୁଆରୀ ମାସର ପ୍ରଥମ ସପ୍ତାହରେ 1000 ଟଙ୍କା ପ୍ରଦାନ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡ଼ୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରୁ କେନ୍ଦ୍ର ସରକାର ଜିଏସ୍ଟି ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବର୍ତ୍ତମାନ 5 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଇ ଚାଲାଣ ବିନା ଇ we bill generate କରିପାରିବେ ନାହିଁ ବୋଲି ଖବର ମିଳିଛି। କାରଣ ଜିଏସ୍ଟି ନିୟମ ଅନୁଯାୟୀ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ 50,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଜିନିଷ କାରବାର ପାଇଁ ଇ-ୱେ ବିଲ୍ର ଆବଶ୍ୟକତା ରହିଛି। ମାର୍ଚ୍ଚ 1 ତାରିଖ ଠାରୁ ଇ-ୱେ ବିଲ୍ ବାଧ୍ୟତାମୂଳକ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପରେ ପହଞ୍ଚିଲା ହୀରାକୁଦର ପାଣି। ଏଣିକି ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକର ଚାଷୀ ପାଇବେ ପାଣି। 3 ଦିନରେ ଚାଷୀଙ୍କ ଜମିରେ ପହଞ୍ଚିବ ପାଣି ବୋଲି ଖବର ମିଳିଛି। ଫଳରେ ସଫଳ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ ବୋଲି ଖବର ମିଳିଛି। ହଜାର ହଜାର ଚାଷୀ ଉପକୃତ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ମାଲକାନଗିରିରୁ ଉଡ଼ିଲା ବିମାନ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଖାସ୍ କରି ମାଲକାନଗିରିବାସୀଙ୍କ ପାଇଁ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି ରାଜ୍ୟର ଆଉ ଏକ ବିମାନ ବନ୍ଦର। ମାଲକାନଗିରି ବିମାନ ବନ୍ଦରରେ ହୋଇଛି ଟ୍ରାଏଲ୍ ରନ୍ ସଫଳ। ଏବେ ସଫଳ ହୋଇଥିବା ବେଳେ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରୁ ବିମାନ ଉଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 5 ଦିନ ସ୍କୁଲ ଛୁଟି ରହିବ। ସରକାର କଲେ ବଡ଼ ଘୋଷଣା। 5 ଦିନ ସ୍କୁଲ ବନ୍ଦ। ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବା ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ପ୍ରବଳ ଶୀତ ଲହରୀ କାରଣରୁ ଦିଲ୍ଲୀରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଶୀତଦିନ ଛୁଟିକୁ ଦିଲ୍ଲୀ ସରକାର ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ବୃଦ୍ଧି କରିଥିବାର ଖବର ମିଳିଛି। କିନ୍ତୁ ଓଡ଼ିଶାରେ ଏବେ ସ୍କୁଲ ଖୋଲା ରହିବ ବୋଲି ଖବର ମିଳିଛି। ଶୀତ ବଢ଼ୁଥିବାରୁ ଦିଲ୍ଲୀରେ ସ୍କୁଲ ଛୁଟି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 15ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ରାଜ୍ୟରେ ସକାଳୁ ସକାଳୁ ଘନ କୁହୁଡ଼ି ଅସ୍ତରଣ। ଆସନ୍ତା 2 ଦିନ ପର୍ଯ୍ୟନ୍ତ 15ଟି ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହୁଥିବାରୁ ଦୁର୍ଘଟଣା ଘଟିବାର ଆଶଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନ ଘୋର ନିଦ୍ରାରେ ମାଡ଼ି ଆସୁଛି ଓଡ଼ିଶାକୁ ଆନ୍ଧ୍ର। କାରଣ ଓଡ଼ିଶା ଆନ୍ଧ୍ରର ସୀମାନ୍ତବର୍ତ୍ତୀ ଗାଁକୁ ନିଜ ଅକ୍ତିଆରକୁ ନେବା ପାଇଁ ଆନ୍ଧ୍ରର ବଡ଼ ଷଡ଼ଯନ୍ତ୍ର। ଆନ୍ଧ୍ର ସରକାର ସିଧାସଳଖ ପାଣି ଟାଙ୍କି ନିର୍ମାଣ କରିବା ବଦଳରେ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ନିର୍ମାଣ କରିଛି ପାଣି ଟାଙ୍କି। ପାଡୁଆ ଥାନା ଅଧୀନ ପାନ୍ତଲୁଙ୍ଗ ପଞ୍ଚାୟତ ଅନ୍ତର୍ଗତ ଅଣ୍ଡରଗୁଡ଼ା ଗ୍ରାମରେ ଏକ ନୂଆ ପ୍ରକଳ୍ପ ସ୍ଥାପନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆନ୍ଧ୍ର ସରକାର ଏବେ ଓଡ଼ିଶାରେ ପାଣି ଟାଙ୍କି ନିର୍ମାଣ କରୁଛି, ଯାହାକୁ ନେଇ ଆନ୍ଧ୍ର ଓଡ଼ିଶା ଉପରେ ନଜର ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଠଗଡ଼କୁ ବଡ଼ ଭେଟି ଦେଲେ କେନ୍ଦ୍ର ସରକାର। ଆଠଗଡ଼କୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆ ବର୍ଷ ଭେଟି ଦେଇଛନ୍ତି। ଆଠଗଡ଼ ଘଣ୍ଟିଖାଲ ହେବ ଫ୍ଲାଏ ଓଭର ବ୍ରିଜ୍ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଫ୍ଲାଏ ଓଭର ପାଇଁ କେନ୍ଦ୍ର ସରକାର ପାଖାପାଖି 800ରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁକୁ ଗାଁ ଗଡ଼ୁଛି ପରିକ୍ରମା ରଥ। ସେପଟେ 17 ତାରିଖରେ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଅତ୍ୟନ୍ତ ଭବ୍ୟ ହେବାକୁ ଯାଉଛି ଏହି ଲୋକାର୍ପଣ। ଏବେ ପ୍ରତ୍ୟେକ ଗାଁକୁ ବୁଲୁଛି ମହାପ୍ରଭୁଙ୍କ ଜଗନ୍ନାଥ ରଥ। ପ୍ରତି ଘରୁ ସଂଗ୍ରହ କରାଯାଉଛି ଗୁଆ ଓ ଅରୁଆ ଚାଉଳ ବୋଲି ଖବର ମିଳିଛି। ମହାପ୍ରଭୁଙ୍କ ପବିତ୍ର କାମନା କରି ଆରାଧ୍ୟ ଦେବତାଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପବିତ୍ର ମକର ସଂକ୍ରାନ୍ତି ପର୍ବ 15 ଜାନୁଆରୀରେ ପଡ଼ୁଛି। ଏହି ଦିନ ସୂର୍ଯ୍ୟ 2ଟା 54 ମିନିଟରେ ମକର ରାଶିରେ ପ୍ରବେଶ କରିବେ। ଏହି ଦିନଠାରୁ ସମସ୍ତ ଶୁଭ କାର୍ଯ୍ୟର ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ପ୍ରତୀକ୍ଷାର ଘଟିଲା ଅନ୍ତ, ସାକାର ହେଲା ଢେଙ୍କାନାଳବାସୀଙ୍କ ସ୍ୱପ୍ନ। ଜିଲ୍ଲାରେ ସ୍ୱତନ୍ତ୍ର ମଗଜି ଲଡ଼ୁକୁ ମିଳିଛି ଜିଆଇ ଟ୍ୟାଗ ବୋଲି ଖବର ମିଳିଛି। ଖବର, ଆଜିଠାରୁ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ହେବ। ହୀରାକୁଦ ଡ୍ୟାମ ଆରମ୍ଭଠୁ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ଗଣନା ହେବ। ଏଥିପାଇଁ 21ଟି ସେକ୍ଟର ଗଠନ କରାଯାଇଥିବାର ଖବର ମିଳିଛି। ଖବର, ଭଲ ପ୍ରଦର୍ଶନ କରିଥିବା ବ୍ୟାଙ୍କମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ସହ ଅର୍ଥ ବିଭାଗ ତିନୋଟି ବର୍ଗରେ ପ୍ରଶଂସାପତ୍ର ପ୍ରଦାନ କରିବ। ସେପଟେ ପ୍ରଥମ ସ୍ଥାନରେ ଥିବା ବ୍ୟାଙ୍କକୁ 5 ଲକ୍ଷ, ଦ୍ୱିତୀୟ ସ୍ଥାନରେ ଥିବା ବ୍ୟାଙ୍କକୁ 3 ଲକ୍ଷ, ତୃତୀୟ ସ୍ଥାନରେ ଥିବା ବ୍ୟାଙ୍କକୁ 2 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିତରକନିକାରୁ ପକ୍ଷୀ ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ଶେଷ ହୋଇଛି ଭିତରକନିକାରେ ଚାଲିଥିବା ପକ୍ଷୀ ଗଣନା। ଗତ ବର୍ଷ ତୁଳନାରେ ବଢ଼ିଛି ବିଦେଶୀଗତ ପକ୍ଷୀଙ୍କ ସଂଖ୍ୟା। ତେବେ ଗତ ବର୍ଷ ତୁଳନାରେ କମ ପ୍ରଜାତିର ପକ୍ଷୀ ଚଳିତ ବର୍ଷ ଭିତରକନିକାକୁ ଆସିଥିବାର ଖବର ମିଳିଛି। ଗତ ବର୍ଷ ଭିତରକନିକାକୁ 1,39,959 ପକ୍ଷୀ ଆସିଥିଲେ। ତେବେ ଚଳିତ ବର୍ଷ ସଂଖ୍ୟା ବଢ଼ି 1,51,421ରେ ପହଞ୍ଚିଛି। ଅର୍ଥାତ୍ ଚଳିତ ବର୍ଷ 11,462 ପକ୍ଷୀ ଅଧିକ ଆସିଥିବାର ଖବର ମିଳିଛି। ସେପଟେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପୀଠର ଚାଲିଛି ରୂପାନ୍ତର। ଚଳିତ ମାସ 27 ତାରିଖରେ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ପ୍ରତ୍ୟେକ ଘରରୁ ସିନ୍ଦୁର ଆସିବ ବୋଲି ଏବେ ଜଗନ୍ନାଥ ରଥ ପରି ମାଙ୍କ ରଥ ବୁଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ନୂଆ ବର୍ଷ ଭେଟିଦେଲେ ମୋଦି ସରକାର। ଚାଷୀକୁ ମାତ୍ର 266 ଟଙ୍କାରେ ୟୁରିଆ ଗୋଲ୍ଡ ସାର ମିଳିବ। କାରଣ କେନ୍ଦ୍ର ସରକାର ୟୁରିଆ ଗୋଲ୍ଡ ସାର ଲଞ୍ଚ କରିଛନ୍ତି। ଏନେଇ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ୟୁରିଆ ଗୋଲ୍ଡର 40 କେଜିଆ ବ୍ୟାଗର ମୂଲ୍ୟ ମାତ୍ର ଏବେ 266 ଟଙ୍କା 50 ପଇସା ରହିଥିବାର ଖବର ମିଳିଛି। ଫଳରେ ଚାଷୀମାନେ ଆଗାମୀ ଦିନରେ 40 କେଜି ବ୍ୟାଗର ୟୁରିଆ ସାରକୁ ମାତ୍ର 266 ଟଙ୍କାରେ ପାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନଗଡ଼ାରେ ପୁଣି ଶିଶୁ ଅପପୁଷ୍ଟି ମାମଲା। ନବଜାତ ଶିଶୁ ଓଜନ ଓ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ନଥିବାର ସୂଚନା ଆସିଲା। ସେପଟେ ବହୁ ଚର୍ଚ୍ଚିତ ନଗଡ଼ାରେ ପୁଣି ଏକ ନବଜାତ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ନିକଟରେ ନଗଡ଼ା ଅଞ୍ଚଳର ଜଣେ ମହିଳା ଏକ ନବଜାତକୁ ଜନ୍ମ ଦେଇଥିଲେ। ତେବେ ଶିଶୁଟିର ଓଜନ ଓ ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ନଥିଲା। ସ୍ୱାସ୍ଥ୍ୟ ବିଭାଗ ଖବର ପାଇ ଶିଶୁଟିକୁ ସୁକିନ୍ଦା ମେଡ଼ିକାଲକୁ ଆଣିଥିବାର ଖବର ମିଳିଛି। ରାଜ୍ୟ ସରକାର ନଗଡ଼ାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ବି ନଗଡ଼ାରେ ଶିଶୁ ଅପପୁଷ୍ଟି ମାମଲା ଦେଖାଯାଉଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।